ଗୋଟିଏ ପରିବାରର ଚାରିଜଣଙ୍କ ମୁଣ୍ଡ ଗଡାଇଦେଲା ଅଜଣା ଗାଡି। ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ବାଇକ୍ଟିକୁ ଦେଖିଲେ ହିଁ ଜଣାପଡୁଛି ଯେ କେତେ ଭୟଙ୍କର ଥିଲା ଦୁର୍ଘଟଣା। ବାପା ଓ ଦୁଇ ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ମାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଗାଁ ଓଭରବ୍ରିଜ ଉପରେ ଘଟିଛି।
ସେ ପରିଚୟ ଏବେ ତ ସଠିକ୍ ଭାବେ ମିଳିନି। ସେ ବାପା ଦୁଇ ଝିଅଙ୍କର ଦେହାନ୍ତ ହେଇଛି, ଦୁଃଖଦ ଦେହାନ୍ତ। ଆଉ ମା ଆମର କାମାକ୍ଷାନଗର ମେଡ଼ିକାଲରୁ ରେଫର ହେଲେ ଢେଙ୍କାନାଳ। ଆଉ ସେ ଆନନ୍ଦପୁର ବୋଲି ଖାଲି କହୁଥିଲେ। ତାଙ୍କର ନାଁ ଏବଂ ଏମାନଙ୍କର ନାଁ ବି ବର୍ତ୍ତମାନ ତକ ଏଷ୍ଟାବ୍ଲିଶ ହେଇନି। ଆମେ ସେ ଦିଗରେ ତଦନ୍ତ କରୁଛୁ। ଆଉ କୌଣସି ଅଜଣା ଗାଡ଼ି ବାଡ଼େଇକି ପଳେଇଛି, ସେଇଟା ଆମେ ଆଗରେ ବି ଆମର ସବୁ ନାକା ଲାଗିଛି ପରଜଙ୍ଗ ଟୋଲଗେଟ୍ ପାଖରେ, ପରଜଙ୍ଗରେ, କାମାକ୍ଷାନଗର ଭିତରେ ଗାଡ଼ି ବାବଦରେ ଭେରିଫାଏ କରୁଛୁ ଏବଂ ତାଙ୍କ ନାଁ ସଠିକ୍ ହେଲେ ଆମେ ଜଣାଇଦେବୁ। Thank you.
ମିଳିଥିବା ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଭାବଗ୍ରାହୀ କରୁଆ ତାଙ୍କ ସ୍ତ୍ରୀ ଜାନକୀ କରୁଆ ଓ ଝିଅ ଝିଆରୀଙ୍କୁ ବାଇକ୍ରେ ନେଇ ଯାଉଥିବା ବେଳେ ମାଳପୁରା ଗାଁ ଓଭରବ୍ରିଜ ଉପରେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା। ଏପରିକି ବାଇକ୍ଟିକୁ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଥାନା ଅଧିକାରୀ ଆଶିଷ ଜେନା ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହ ଅତି ଗୁରୁତର ଥିବା ଜାନକୀ କରୁଆଙ୍କୁ କାମାକ୍ଷାନଗର ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜାନକୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପରେ ରାସ୍ତା ସମସ୍ୟାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କିନ୍ତୁ ଆମର 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଏକ ଦୁର୍ଘଟଣାର ଗନ୍ତାଘର ପାଲଟିଛି। ଆପଣ ସେ 53 ନମ୍ବର ଜାତୀୟ ରାଜପଥ ଯେଉଁଠୁ ଆମର ଆସିଛି ବଲର ଛକଠାରୁ ଏପଟେ ଭୁବନ ପର୍ଯ୍ୟନ୍ତ, ପ୍ରତି ମୁହୂର୍ତ୍ତରେ ଏମିତି ଆଜ୍ଞା ବହୁତ ବଡ଼ ଦୁର୍ଘଟଣା ଘଟୁଛି। ଏବଂ ବିଶେଷ କରି ଆମର ମାଳପୁରା ବାଇପାସ୍ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ମାଳପୁରା ବାଇପାସ୍ ଯେଉଁ ଭଳିଆ ହେଇଛି, ସେଇ ଜାଗାରେ ମଧ୍ୟ ଆଗରୁ ଅନେକ ଥର ଘଟଣା ଘଟିଛି, ଆପଣମାନେ ଟିଭି ମିଡ଼ିଆରେ ମଧ୍ୟ ଦେଖେଇଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ତାଠୁ ସେଇ ମାଳପୁରା ବାଇପାସ୍ଠୁ ମାତ୍ର 1 କିଲୋମିଟର ଦୂର ଆଗକୁ ଏଭଳିଆ ଯେଉଁ ଯୋଡ଼େ ଯୋଡ଼େ ଓଭରବ୍ରିଜ୍ ଘଟିଛି। ଆଉ ଏଇଭଳିଆ ମୃତ୍ୟୁ ବହୁତ ଦୟାନକ ମୃତ୍ୟୁ ହେଇଛି ଏବଂ ବିଶେଷ କରି ଛୋଟ ପିଲା ଦୁଇଟିଙ୍କୁ ଧରିକିରି ସେମାନେ ଝିଅ ଦୁଇଟି ଯାକ ଯେଉଁ ଭଳିଆ ଇଏ ହେଇଛନ୍ତି, ବହୁତ ଦୁଃଖର ବିଷୟ। ଆଉ ଆଗକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଅଧିକା ସଂଖ୍ୟାରେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ ଏ ଅଞ୍ଚଳରେ, ବିଶେଷ କରି ଆମ ଏଇ କାମାକ୍ଷାନଗର ଥାନା ଅଣ୍ଡରରେ ଯେଉଁ ଅଞ୍ଚଳ ଆସୁଛି, ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ଦିନରେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ସନ୍ଧ୍ୟା ସମୟରେ ତ ଆହୁରି ଆପଣ ରାସ୍ତା କ୍ରସ୍ କରିବା ବି ବହୁତ କଷ୍ଟ ହେଇଯିବ। ସନ୍ଧ୍ୟା ସମୟରେ ମଧ୍ୟ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ହମ୍ପସ ଦରକାର ହେଉଛି, ଯେଉଁ ଆମର ଦାବି ରହିବ ଯେ ଓଭରବ୍ରିଜ୍ ଗୁଡ଼ିକର ଟିକେ ଟିକେ ହମ୍ପସ କରନ୍ତୁ, ଯାହାଫଳରେ କି ଗାଡ଼ିର ଧୀରତା କମିବ ଏବଂ ସମସ୍ତେ ଟିକେ ସଚେତନ ହେବେ। ସମସ୍ତଙ୍କୁ ପୁନର୍ବାର ଅନୁରୋଧ, ସମସ୍ତେ ସଚେତନ ହେଇକିରି ଟିକେ ସାବଧାନୀ ସହିତ ଗାଡ଼ି ଚଲାନ୍ତୁ ଏବଂ ହେଲମେଟ୍ ପିନ୍ଧନ୍ତୁ ଏବଂ ଯାହାର ଆମ ରାସ୍ତାର ନୀତି ନିୟମ ଅଛି, ସେ ନୀତି ନିୟମ ମାନିକିରି ଗାଡ଼ି ଚଲାନ୍ତୁ, ସୁରକ୍ଷିତ ଜୀବନ ଜିଅନ୍ତୁ।